ଚୀନର ୱାନ୍ ବେଲ୍ଟ ୱାନ୍ ରୋଡ୍ର ସମ୍ମିଳନୀ ଆସନ୍ତାକାଲିଠାରୁ ବେଜିଂରେ ଆରମ୍ଭ ହେଉଛି। ଏହି ସମ୍ମିଳନୀରେ ଭାରତ ସାମିଲ ହେବାର ସମ୍ଭାବନା ଖୁବ୍ କମ୍ ରହିଛି। ଆସନ୍ତାକାଲି ଏହି ଓବିଓଆର୍ ସମ୍ମିଳନୀ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଭାରତ ପ୍ରତିନିଧି ପଠାଇ ନେଇ କୌଣସି ସୂଚନା ନାହିଁ। ଚୀନ ଅନ୍ୟ ଦେଶ ସହ ମିଶି ବନ୍ଦର, ରେଲୱେ, ସଡ଼କ ଜରିଆରେ ବିକାଶ ସମ୍ପର୍କ ଯୋଡ଼ିବାର ଯେଉଁ ମହତ୍ୱାକାଂକ୍ଷୀ ପ୍ରକଳ୍ପର ଯୋଜନା କରିଛି, ଭାରତ ତାକୁ ବହିଷ୍କାର କରିଛି। ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ଡ୍ରିମ୍ ପ୍ରୋଜେକ୍ଟ ଓବିଓଆର୍ରୁ ଓହରି ଆସିଛି ଭାରତ। ଏହି ସିଲ୍କ ରୋଡ୍ର ଅନ୍ୟତମ ଅଂଶ ବିଶେଷ ଭାରତ ଓ ପାକିସ୍ତାନର ବିବାଦୀୟ କ୍ଷେତ୍ର ପିଓକେ ଦେଇଯାଉଛି। ଏହି ରାସ୍ତାକୁ ଚୀନ ପାକିସ୍ତାନ ଇକୋନୋମିକ୍ କରିଡର କୁହାଯାଉଛି। ଭାରତ ପିଓକେକୁ ପାକିସ୍ତାନର ନୁହେଁ, ନିଜ ଅଞ୍ଚଳ ବୋଲି ଦାବି କରିଆସୁଛି। ତେଣୁ ସିପିଇସିକୁ ଭାରତ ପୂର୍ବରୁ ବିରୋଧ କରୁଛି। ଓବିଓଆର୍ ସମ୍ମିଳନୀରେ ନେପାଳ, ଶ୍ରୀଲଙ୍କା, ପାକିସ୍ତାନର ପ୍ରତିନିଧି ସାମିଲ ହେବାକୁ ଚୀନ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା ଭାରତକୁ ସହଯୋଗ ନ କରି ୟୁଟର୍ନ ମାରିଛି। ଆମେରିକା ସମ୍ମିଳନୀରେ ସାମିଲ ହେଉଥିବା ବେଳେ ଭାରତ ଓ ଚୀନ ମଧ୍ୟରେ ଏହାକୁ ନେଇ ତିକ୍ତତା ଆହୁରି ବଢ଼ିଛି। ଏହାଛଡ଼ା ପଡ଼ୋଶୀ ନେପାଳର ଓବିଓଆର୍ରେ ସାମିଲ ହେବା ଭାରତର ଚିନ୍ତା ବଢ଼ାଇ ଦେଇଛି।